କଫିର ଦାମ ୭,୦୦୦ ଟଙ୍କାରୁ ଅଧିକ, ଆଉ କଫି କିଲୋ ପିଛା ୨୫,୦୦୦ ଟଙ୍କାରୁ ଅଧିକ। ଏକଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ, କିନ୍ତୁ ଏହା ହିଁ ସତ ଆଜ୍ଞା। ହେଲେ ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, କଫି ଚାଷ ତ ଆମ ଓଡ଼ିଶାରେ ବି ହେଉଛି, ଅତି କମ୍ ଦାମରେ ବିଭିନ୍ନ ବ୍ରାଣ୍ଡେଡ୍ କମ୍ପାନୀର ମିଳିଯାଉଛି, ହେଲେ ଇଏ କୋଉ କଫି ଯେ କିଲୋ ୨୫,୦୦୦ ଆଉ ଗୋଟିଏ କଫିର ଦାମ ୭,୦୦୦ରୁ ଅଧିକ? ତାହେଲେ ଚାଲନ୍ତୁ ଜାଣିବା ଏହି ଦାମୀ କଫି ପଛର ରହସ୍ୟ। ଆଉ କଫି ବିଷୟରେ ଜାଣିଲେ ଆପଣ ଏହାକୁ ପିଇବେ ନା ଫୋପାଡ଼ିବେ, ଏହା ଆପଣଙ୍କ ଉପରେ ନିର୍ଭର କରେ ଆଜ୍ଞା। ସତ କଥା ହେଉଛି, ଏହି ଦାମୀ କଫି ଏକ ବିଲେଇର ମଳ। ଶୁଦ୍ଧ ଓଡ଼ିଆରେ କହିଲେ ବିଲେଇ ମଳରୁ ପ୍ରସ୍ତୁତ ଏହି କଫି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ବିଲେଇର ମଳରୁ ତିଆରି କଫି ଲୋକମାନେ କ'ଣ ସତରେ ପିଉଛନ୍ତି, ତାହା ପୁଣି ଏତେ ଟଙ୍କା ଦେଇ? ଏମାନେ ଧନୀ ଲୋକ ହୋଇ ଏତେ ଖରାପ ଜିନିଷ କେମିତି ପିଉଛନ୍ତି? କଥା କ'ଣ କି ଆଜ୍ଞା, ଏ କଫି ପ୍ରକୃତରେ କଫି, କିନ୍ତୁ ଏହାର ତିଆରି ପଦ୍ଧତି ପୁରା ନିଆରା। ଏବେ ଆସନ୍ତୁ ଜାଣିବା ଏହା ବାସ୍ତବରେ କଫି ନା ମଳ। ସତ କଥା ହେଉଛି, ଏହା ଦୁଇଟି ଯାକ, କଫି ବି ଆଉ ବିଲେଇ ମଳ ବି। ମାନେ ଏକ ସ୍ୱତନ୍ତ୍ର ଧରଣର କଫି ଏବଂ ଏକ ସ୍ୱତନ୍ତ୍ର ପ୍ରକାର ବିଲେଇ, ଏ ଦୁଇଟି ସ୍ୱତନ୍ତ୍ର ମିଶିବା ପରେ ତିଆରି ହେଇଛି ସ୍ୱତନ୍ତ୍ର ଧରଣ ବା ବିଶ୍ୱର ସବୁଠାରୁ ସ୍ପେଶାଲ ଦାମୀ କଫି। ଆଉ ଏ ଦାମୀ କଫି ନାଁ ହେଉଛି ସିଭେଟ୍ କଫି। ଇଣ୍ଡୋନେସିଆରେ ଉତ୍ପାଦିତ ହେଉଥିବା ସିଭେଟ୍ କଫିର ଚାହିଦା ଅଧିକ। ଏହା ଗଛରେ ଫଳେ, ହେଲେ ଏହା ବିଲେଇ ମଳରୁ ପୁନଃ ପ୍ରସ୍ତୁତ ହୋଇ ଧନୀ ଗରାଖଙ୍କୁ ପରସାଯାଏ। ଆସନ୍ତୁ ଜାଣିବା ଏହି ସିଭେଟ୍ କଫିର ଇତିହାସ। ଇଣ୍ଡୋନେସିଆର ଘଞ୍ଚ ଆର୍ଦ୍ର ଜଙ୍ଗଲରେ ଏକ ସ୍ୱତନ୍ତ୍ର ଧରଣର କଫି ଚାଷ ହୁଏ, ଯାହା ପରିପକ୍ୱ ହେବା ପରେ ଠିକ୍ କଫି ବିନ୍ ହୋଇଯାଏ। ଆଉ ଏ କଫି ବିନ୍କୁ ଖାଇବା ପାଇଁ ସିଭେଟ୍ ବିଲେଇ ଭଲ ପାଆନ୍ତି। ସିଭେଟ୍ ହେଉଛନ୍ତି ଏକ ପ୍ରକାର ବିଲେଇ, ଯାହା କେବଳ ଇଣ୍ଡୋନେସିଆ ଜଙ୍ଗଲରେ ଦେଖାଦିଅନ୍ତି। ଏହା ଦେଖିବାକୁ ସାଧାରଣ ବିଲେଇ ପରି ନୁହେଁ, କିନ୍ତୁ ବିଲେଇ ପ୍ରଜାତିର। ଏହା ନେଉଳ ପରି ଲମ୍ବା, ହେଲେ ନେଉଳ ଆକୃତିଠାରୁ ଢେର ବଡ଼। ଲମ୍ବା ଲାଞ୍ଜ, ଲମ୍ବା ନାକ ଓ ଗୋଜିଆ ମୁହଁ। ଦେହ ସାରା କିନ୍ତୁ ବିଲେଇ ଭଳି ଛାପ ଛାପ ଚିହ୍ନ ରହିଛି। କହିବାକୁ ଗଲେ ନେଉଳ ଓ ବିଲେଇର ଏହା ମିକ୍ସ ବ୍ରିଡ୍ ଭଳି। ଏହାକୁ ଇଣ୍ଡୋନେସିଆରେ ସିଭେଟ୍ କ୍ୟାଟ୍ ବା ବିଲେଇ ବୋଲି କୁହନ୍ତି। ଏହି ବିଲେଇ ଗଛରେ ପାଚିଥିବା କେବଳ ଭଲ ଓ ପାଚିଲା କଫିକୁ ଖାଇଥାଏ। ପରେ 24ରୁ 26 ଘଣ୍ଟା ଅନ୍ତରରେ ମଳ ଆକାରରେ ତ୍ୟାଗ କରିଥାଏ। ମଳରେ କୋଳିର ମାଂସ ହଜମ ହୋଇ କେବଳ ମଞ୍ଜି ବାହାରିଯାଏ। ଆଉ ଏହି ମଳ ମଞ୍ଜି ସବୁ ଶୁଖିଯିବା ପରେ ଏହାକୁ ସଂଗ୍ରହ କରାଯାଇଥାଏ। ପରେ ଏହି କଫି ମଞ୍ଜିକୁ ଭଲ ଭାବେ ଧୋଇ, ଶୁଖାଇ, ଭାଜି ପ୍ରୋସେସିଂ କରି କଫି ପାଉଡର ପ୍ରସ୍ତୁତ କରାଯାଏ। କଫି ଡ୍ରିଙ୍କ ତିଆରି ହୁଏ। ସିଭେଟ୍ ବିଲେଇ ଯେଉଁ କଫି ମଞ୍ଜି ମଳରେ ତ୍ୟାଗ କରିଥାଏ, ତାର ସ୍ୱାଦ 100 ଗୁଣ ଅଧିକ ବୋଲି କଫି ଲଭରମାନେ କୁହନ୍ତି। କଫି ଏକ୍ସପର୍ଟଙ୍କ ମତ ଅନୁସାରେ କଫି ବିନ୍ ସିଭେଟ୍ ବିଲେଇ ଖାଇବା ପରେ ତା ପେଟରେ ଯେଉଁ 24 ଘଣ୍ଟା ପ୍ରାକୃତିକ ଉପାୟରେ ପ୍ରୋସେସିଂ ହୁଏ, ଏହାଦ୍ୱାରା ତାର ସ୍ୱାଦ ବଢ଼ିଯାଏ। ବିଲେଇର ଲାଳ ଓ ପାକସ୍ଥଳୀରେ ବିଘଟନ ପ୍ରକ୍ରିୟାରେ କଫି ଟେଷ୍ଟ ବହୁମାତ୍ରାରେ ପ୍ରାକୃତିକ ଉପାୟରେ ପ୍ରସ୍ତୁତ ହୋଇଯାଏ। ତେଣୁ ସିଭେଟ୍ କଫିର ଦାମ ଅଧିକ। ସିଭେଟ୍ କଫିରେ ବି କ୍ୟାଟେଗୋରୀ କରାଯାଇଛି। ଜଙ୍ଗଲୀ କଫି ଓ ଜଙ୍ଗଲୀ ସିଭେଟ୍ କ୍ୟାଟ୍ ଦ୍ୱାରା ପ୍ରସ୍ତୁତ କଫିର ଦାମ ସବୁଠୁ ଅଧିକ। ଅନ୍ତର୍ଜାତୀୟ ବଜାରରେ ୱାଇଲ୍ଡ ସିଭେଟ୍ କଫି କିଲୋ ପିଛା ଭାରତୀୟ ମୁଦ୍ରାରେ ୨୦ରୁ ୨୫ ହଜାର ଟଙ୍କା। ଆଉ ଗୋଟିଏ କପ୍ କଫିର ଦାମ ୬ରୁ ୭,୫୦୦ ଟଙ୍କା। ଡଲାରରେ ହିସାବ କରିଲେ ୮୦ରୁ ୧୦୦ ଡଲାର। ଆଉ ଏହାକୁ କେବଳ ଧନୀ ଲୋକ ପିଅନ୍ତି। ତେବେ କଫିରେ ମଳ ବା ଝାଡ଼ାର କୌଣସି ଦୁର୍ଗନ୍ଧ ନଥାଏ କିମ୍ବା ରୋଗ ଜୀବାଣୁ ନଥାନ୍ତି, କାରଣ ଏହାକୁ ସଂଗ୍ରହ କରିବା ପରେ ଭଲ ଭାବେ ଧୁଆଯାଏ, ପରେ ଶୁଖାଯାଏ। ଶୁଖିଗଲା ପରେ ଏହାକୁ ନିଆଁରେ ଭଜାଯାଏ। ବ୍ରିଡ୍ ପ୍ରସ୍ତୁତ କରାଯାଇ ପାଉଡର ହୁଏ, ପରେ ଏହାକୁ ବିକ୍ରି କରାଯାଏ। ତେଣୁ ଏତେ ପ୍ରୋସେସରେ ଯିବା ପରେ ସେଥିରେ କୌଣସି ରୋଗ ଜୀବାଣୁ କିମ୍ବା ମଇଳା ନଥାଏ, ହେଲେ ସ୍ୱାଦ ଅତିମାତ୍ରାରେ ବୃଦ୍ଧି ପାଇଥାଏ। Bureau report, ରିପୋର୍ଟର୍ସ ଟୁଡେ।